Hello everyone, welcome back my YouTube ଚ୍ୟାନେଲକୁ। ଦେଖନ୍ତୁ, ଆଜି ଦେଖନ୍ତୁ କ୍ୟାବିନେଟ୍ ବୈଠକ ରହିଛି, କେଉଁମାନଙ୍କ ଭାଗ୍ୟ ଖୋଲିବ ଏବଂ ପ୍ରତିଶ୍ରୁତିରେ ଦେଖନ୍ତୁ ଆଜି ଯେଉଁ ମୋହର ବାଜିବାକୁ ଯାଉଛି, ସମ୍ପୂର୍ଣ୍ଣ ତାକୁ ନେଇ ଏ ଭିଡ଼ିଓରେ ଆଲୋଚନା କରିବା। କେଉଁ କେଉଁ ପ୍ରତିଶ୍ରୁତିରେ ଦେଖନ୍ତୁ ମୋହର ବାଜିବ, ଡିଟେଲ୍ସ ଜାଣିପାରିବେ। ତା ସହିତ ଆଜିଠାରୁ ଦେଖନ୍ତୁ +2 ନାମଲେଖା ଆରମ୍ଭ ହେବାକୁ ଯାଉଅଛି। ଯୁକ୍ତ 2 ନାମଲେଖା ପାଇଁ ଆଜିଠୁ ଆବେଦନ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଦେଖନ୍ତୁ କନିଷ୍ଠ ଶିକ୍ଷକ ଏବଂ ଓଟିଇଟିକୁ ନେଇ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆଗକୁ ଆସିବାକୁ ଯାଉଅଛି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରତିଶ୍ରୁତିରେ ଆଜି ଲାଗିବ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଗଠନ ହୋଇଥିବା ବିଜେଡ଼ି ସରକାର ପଞ୍ଚମ ପାଳିର ଚତୁର୍ଥ ବର୍ଷ ଦେଖନ୍ତୁ ଆସନ୍ତାକାଲି ପୂରଣ ହେବ। ଏଥିପାଇଁ ଦେଖନ୍ତୁ ଦଳ ପକ୍ଷରୁ ବିଶେଷ କିଛି କାର୍ଯ୍ୟକ୍ରମ ନଥିଲେ ବି ପ୍ରଶାସନିକ ପ୍ରସ୍ତୁତ ଯୋଜନା ଚାଲିଅଛି। ପଞ୍ଚମ ପାଳିରେ ସରକାର ଗଠନ କରିବା ପାଇଁ ବିଜେଡ଼ି ଯେଉଁ ନିର୍ବାଚନ ଇସ୍ତାହାର ଜାରି କରିଥିଲା, ସେସବୁ ଯେପରି ଏହି ସରକାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଗୋଟି ଗୋଟି କରି ପୂରଣ ହେବ, ସେ ନେଇ ସବୁ ପ୍ରସ୍ତୁତ ହେଉଅଛି। ଗତ 4 ବର୍ଷରେ ଦେଖନ୍ତୁ ବିଜେଡ଼ି ଅଧିକାଂଶ ପ୍ରତିଶ୍ରୁତି ପାଳନ କରିଥିବା ବେଳେ ବାକି ଥିବା ପ୍ରତିଶ୍ରୁତି ଯେପରି ଖୁବ୍ ଶୀଘ୍ର ପାଳନ ହେବ, ସେ ନେଇ ଦେଖନ୍ତୁ ସୋମବାର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯାହାକି ଆଜି ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ବିଭାଗକୁ ନଜର ରଖାଯିବ, ଯାହାକି ଉଚ୍ଚଶିକ୍ଷା ବିଭାଗ, ତା ସହିତ ଗ୍ରାମ ଉନ୍ନୟନ, ନଗର ଉନ୍ନୟନ ବିଭାଗ, ତା ସହିତ ମିଶନ ଶକ୍ତି, ବିଭିନ୍ନ ବିଭାଗ ଉପରେ ଦେଖନ୍ତୁ ନଜର ରଖାଯାଇଅଛି। ଆଜି ଦେଖନ୍ତୁ 10ଟା 30ରେ ବୈଠକ ବସିବାକୁ ଯାଉଅଛି। ବହୁତ ଶୀଘ୍ର ତାକୁ ନେଇ ଆପଣମାନେ ଅପଡ଼େଟ୍ ପାଇଯିବେ। ତା ସହିତ ଦେଖନ୍ତୁ ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆଜିଠୁ ଆବେଦନ ଦେଖିପାରୁଥିବେ। ପୂର୍ବାହ୍ନ 11ଟା ଠାରୁ ଦେଖନ୍ତୁ ଆବେଦନ କରିପାରିବେ। ତା ସହିତ ଦେଖିନିଅନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆପଣମାନେ ବହୁ ବର୍ଷ ହେଲା ୱେଟ୍ କରିଥିବେ। ଦେଖନ୍ତୁ, ସ୍କୁଲର ମାଷ୍ଟର ନାହିଁ, ତାକୁ ନେଇ ଦେଖନ୍ତୁ ଭି.କେ. ପାଣ୍ଡିଆନ ସାର୍ ନିଜେ ଅପଡ଼େଟ୍ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ଶୀଘ୍ର ଦେଖନ୍ତୁ recruitment is happening in large scale। ଦେଖନ୍ତୁ, ବହୁ ସଂଖ୍ୟାରେ ନିଯୁକ୍ତି ଆସିବାକୁ ଯାଉଛି, କନିଷ୍ଠ ଶିକ୍ଷକ ନିଯୁକ୍ତି। ଓଟିଇଟି ମଧ୍ୟ ଦେଖନ୍ତୁ ଆପଣଙ୍କର ଏଇ ଜୁନ୍ ମାସରେ ହିଁ ନିଶ୍ଚୟ ଦେଖିବାକୁ ପାଇବେ। ଏଇ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ଅଫିସିଆଲ୍ ଓଟିଇଟି ଏକ୍ଜାମ୍ ଡେଟ୍ ଆସିବାକୁ ଯାଉଛି ବିଏସ୍ଇ ବୋର୍ଡ଼ ତରଫରୁ। ରଖନ୍ତୁ, ବିଏସ୍ଇ ବୋର୍ଡ଼ ତରଫରୁ ଓଟିଇଟି ଅଫିସିଆଲ୍ ଏକ୍ଜାମ୍ ଡେଟ୍ ବହୁତ ଶୀଘ୍ର ଦେଖିବାକୁ ପାଇବେ। ଏବଂ ଜେଟିସି ନିଯୁକ୍ତି ପାଇଁ ନୋଟିଫିକେସନ୍ ମଧ୍ୟ ଏଇ ଜୁନ୍ ମାସରେ ହିଁ ଆସିବାକୁ ଯାଉଛି। ମନେ ରଖନ୍ତୁ, ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ବହୁତ ସମ୍ଭାବନା ରହିଅଛି ନୋଟିଫିକେସନ୍ ଆସିବାର। କିଛି ଦିନ ମାତ୍ର ୱେଟ୍ କରନ୍ତୁ, ବହୁତ ଶୀଘ୍ର ଖୁସି ଖବର ଆସିବାର ଅଧିକ ସମ୍ଭାବନା ରହିଅଛି। ଆଜି ମଧ୍ୟ କିଛି କ୍ୟାବିନେଟ୍ରେ ଯେଉଁ ମୋହର ବାଜିବାକୁ ଯାଉଅଛି, ସେଥିରେ ଖୁସି ଖବର ନିଶ୍ଚୟ ଦେଖିବାକୁ ମିଳିବ। ୱେଟ୍ କରନ୍ତୁ, ମାତ୍ର ଜୁନ୍ ମାସରେ ଦେଖନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଦେଖିବାକୁ ପାଇବେ, ଓଟିଇଟି ଏକ୍ଜାମ୍ ମଧ୍ୟ ଦେଖିବାକୁ ପାଇବେ। ମାତ୍ର କିଛି ଦିନ ୱେଟ୍ କରନ୍ତୁ, ଓଟିଇଟି ଏକ୍ଜାମ୍କୁ ନେଇ ଅପଡ଼େଟ୍ ଆପଣ ପାଇଯିବେ। ମନେ ରଖନ୍ତୁ, ଜୁନ୍ ଦ୍ୱିତୀୟ କିମ୍ବା ପ୍ରଥମ ସପ୍ତାହ ମଧ୍ୟରେ ଦେଖନ୍ତୁ ଓଟିଇଟି ଏକ୍ଜାମ୍ ଡେଟ୍କୁ ନେଇ ଅଫିସିଆଲ୍ ଡେଟ୍ ଆସିବାକୁ ଯାଉଅଛି। କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.